ବୃଦ୍ଧା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 6 ବଗିଚାପଡ଼ା ରେଳ ଲାଇନ୍ ପାୱାର ହାଉସ୍ ନିକଟରେ ଜଣେ ବୃଦ୍ଧାଙ୍କ ମୃତଦେହ ମିଳିଥିବା ପରେ ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏହା ଦେଖିବା ପରେ ସ୍ଥାନୀୟ ଲୋକମାନେ ରାଜଗାଙ୍ଗପୁର ପୋଲିସକୁ ସୂଚନା ଦେଇଥିଲେ। ମାମଲା ସମ୍ପର୍କରେ ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତଦେହଟି ରାଜଗାଙ୍ଗପୁର ଡେଲି ମାର୍କେଟ ହନୁମାନ ମନ୍ଦିର ନିକଟରେ ରହୁଥିବା 65 ବର୍ଷୀୟ ସୁରେଶ ଅଗ୍ରୱାଲ ସିଲୁ ବୋଲି ଚିହ୍ନଟ ହୋଇଛି। ସୂଚନା ଅନୁଯାୟୀ, ମୃତ ସିଲୁ ଜଣେ ନିଶା ଦ୍ରବ୍ୟ ନିଶାଗ୍ରସ୍ତ ଥିଲେ। ସିଲୁଙ୍କ ମୃତଦେହ ମିଳିଥିବା ସ୍ଥାନରେ ଏକ ଖାଲି ଗ୍ଲାସ ଏବଂ କିଛି ଖାଦ୍ୟ ସାମଗ୍ରୀ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିରୁ ଯାହା ଜଣାପଡ଼ୁଛି ଯେ ସେ ନିଶା ଖାଇବାକୁ ଆସିଥିଲେ ଏବଂ ସିଲୁଙ୍କ ମୃତ୍ୟୁ କିପରି ହୋଇଥିଲା ତାହା ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ରାଜଗାଙ୍ଗପୁର ପୋଲିସ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।